ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ରେସିପିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗାଜର ହାଲୁଆ ରେସିପି ନେଇକି ଆସିଛି। ଗାଜର ହାଲୁଆ ବନେଇବା ମାତ୍ର ଅଧଘଣ୍ଟେ ସମୟ ଲାଗିବ। ଏହା ଖାଇବାକୁ ଯେତିକି ସ୍ୱାଦିଷ୍ଟ, ବନେଇବାକୁ ମଧ୍ୟ ସେତିକି ସହଜ। ଯଦି ହଠାତ୍ ଘରକୁ କେହି ଗେଷ୍ଟ ଆସିଗଲେ, ତେବେ ଏହାକୁ ଅଧଘଣ୍ଟେ ଭିତରେ ବନେଇ ଆପଣ ତାଙ୍କୁ ସର୍ଭ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଏହି ଇଜି ଆଉ ଟେଷ୍ଟି ଗାଜର ହାଲୁଆ ବନେଇବା ଷ୍ଟାର୍ଟ କରିବା। ଗାଜର ହାଲୁଆ ବନେଇବା ପାଇଁ ଗାଜରକୁ ଭଲ ଭାବରେ ସଫା କରି ତାର ଚୋପା ବାହାର କରି ଗ୍ରେଟର ସାହାଯ୍ୟରେ ସବୁ ଗାଜରକୁ ଏହିଭଳି ଭାବେ ଗ୍ରେଡ୍ କରିନେବେ। ମୁଁ ଏଠି ପ୍ରାୟ ଅଧ କିଲୋ ଗାଜରକୁ ଗ୍ରେଡ୍ କରିନେଇଛି। ଏବେ ଘିଅ ଗରମ କରି ସେଥିରେ କିଛି ଡ୍ରାଇ ଫ୍ରୁଟ୍ସ, କାଜୁ, କିସମିସ୍ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, କାଜୁ କିସମିସ୍ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏହାକୁ ଏବେ ଏକ ପ୍ଲେଟରେ ବାହାର କରି ସାଇଡ଼ରେ ରଖିନେବା। ଏବେ ସେହି ଘିଅରେ ଗ୍ରେଟେଡ୍ କରି ରଖିଥିବା ଗାଜରକୁ ପକାଇ ଭଲ ଭାବରେ ଫ୍ରାଏ କରିବା। ଏହାକୁ ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା ପରେ ଦେଖିବେ, ଏହାର କଲର୍ ଚେଞ୍ଜ ହୋଇଯିବା ସହ କ୍ୱାଣ୍ଟିଟି ମଧ୍ୟ କମ୍ ହୋଇଯାଇଛି। ଏବେ ଏଥିରେ ଆମେ 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ପକାଇବା। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଫ୍ରାଏ କରି ରଖିଥିବା କାଜୁ ଖିସମିସକୁ ପକାଇବା। ଏବଂ କ୍ଷୀରକୁ ମଝିରେ ମଝିରେ ଭଲ ଭାବରେ ମିକ୍ସ କରୁଥିବା। କ୍ଷୀର ପୁରା ମରିକି ବହଳିଆ ହେବା ପାଇଁ ଟିକେ ଟାଇମ୍ ଲାଗିବ। କିଛି ସମୟ ପରେ ଦେଖିପାରୁଥିବେ, କ୍ଷୀର ମରିକି ଏଠି ବହଳିଆ ହୋଇଗଲାଣି, କିନ୍ତୁ ଏବେ ବି ଅଳ୍ପ ଅଳ୍ପ କ୍ଷୀର ଅଛି। ଏବେ ଏହାକୁ ଆଉ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବା। କିଛି ସମୟ ପରେ ଦେଖିପାରୁଥିବେ, କ୍ଷୀରଟି ସମ୍ପୂର୍ଣ୍ଣ ମରିକି ବହଳିଆ ହୋଇଗଲାଣି। ଏବେ ଏଇ ଷ୍ଟେଜରେ ଚିନି ଆଡ଼୍ କରିବା। ମୁଁ ଏଠି ପାଖାପାଖି 300 ଗ୍ରାମ ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ଏହାକୁ କମ୍ ବହୁତ କରିପାରିବେ। ଚିନି ପକାଇବା ସାଙ୍ଗେ ସାଙ୍ଗେ ଏହା ପାଣି ଛାଡ଼ିବା ଆରମ୍ଭ କରିଦେବ, ତ ଗ୍ୟାସର ଫ୍ଲେମ୍କୁ ହାଇ କରିନେବା। ସମ୍ପୂର୍ଣ୍ଣ ପାଣି ମରିଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କୁକ୍ କରିବା। ଏବେ ଗାଜର ହାଲୁଆରୁ ସମ୍ପୂର୍ଣ୍ଣ ପାଣି ମରିଗଲାଣି। ଏବେ ଏଥିରେ ଆମେ ଇଲାଇଚି ପାଉଡ଼ର ଆଡ଼୍ କରିବା। ଗାଜର ହାଲୁଆ ସର୍ଭ କରିବା ପାଇଁ ସମ୍ପୂର୍ଣ୍ଣ ରେଡ଼ି ହୋଇଯାଇଛି। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଛି, କୃପୟା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।